4 ଦିନ ଧରିକି ହେବ ଗଣତି, 8, 9, 10, 11। ପୁଣି ତାପରେ ଆଉ ଗୋଟେ ପର୍ଯ୍ୟାୟରେ 13 ତାରିଖରେ ହେବ। ଏମିତି ହେଇକି ଏଇ ମାସରେ ପାଖାପାଖି 10ରୁ 12 ଦିନ ଧରିକି ଗଣତିର ପ୍ରକ୍ରିୟା ରହିବ। ତାପରେ ପୁଣି ମେ ମାସ, ଜୁନ୍ ମାସ, ଆମର ପ୍ରାୟତଃ ଯାହା ଯୋଜନା ଅଛି ଯେ ଆମେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ସୁଦ୍ଧା ଏ ପ୍ରକ୍ରିୟାକୁ ସାରିବା ପାଇଁ ଆମେ ଆଶା କରୁଛୁ। ଯେଉଁ ଗତିରେ ରତ୍ନଭଣ୍ଡାରର ଗଣତିର ପ୍ରକ୍ରିୟା ଏବଂ ଯେମିତି ବିଭିନ୍ନ ପ୍ରକାରର ଯେଉଁ ଫଟୋଗ୍ରାଫି ଏବଂ ଅଲଗା ସବୁ ଆଙ୍ଗେଲରୁ ଯେଉଁ ମେସିନ୍ ଇତ୍ୟାଦି ବ୍ୟବହାର କାରଣରୁ ଇଏ ପ୍ରକ୍ରିୟା ଟିକେ ଶୀଘ୍ର ହେଉଛି ଏବଂ ଆମେ ଆଶା କରୁଛୁ ଯେ ଏ ପ୍ରକ୍ରିୟାକୁ ଆମେ ସମ୍ପୂର୍ଣ୍ଣ କରିବୁ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ପୂର୍ବରୁ। ସେଭଳି ଏକ ପ୍ରଚେଷ୍ଟା ଅଛି। ବାକି ଭଗବାନଙ୍କ ଇଚ୍ଛା, ସେ ଯଦି ଲୀଳାମୟ ଯଦି ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ସେ କଥା ବି ସରିବ। ଦେଖନ୍ତୁ, ସାଧାରଣ ଗୋଟେ ପ୍ରକ୍ରିୟା ଚାଲୁ, କିଛି ଲୋକ ଅଯଥାରେ ଯେଉଁ ବାକବିତଣ୍ଡା କରୁଛନ୍ତି, ମୁଁ ଭାବୁଛି ବାକବିତଣ୍ଡା ଥରେ ବନ୍ଦ ହଉ। ମହାପ୍ରଭୁଙ୍କର ଯେଉଁ ଅଳଙ୍କାର ଅଛି, ତାକୁ 78 ମସିହାର ତାଲିକା ସହିତ ମିଳେଇବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ। ତେଣୁକରି ଆମେ କେବେ ଜାଣିବୁ, ଆମେ କ'ଣ କରିବୁ, ତାପରେ ସୋସିଆଲ ମିଡ଼ିଆରେ ତାକୁ ନେଇକି ସେଠୁ କିଛି ଲୋକ ଯେଉଁଭଳି ଭାବରେ କଦର୍ଯ୍ୟ ମନ୍ତବ୍ୟ ଦେଉଛନ୍ତି, ସେ ଏସବୁ କଥା ଗୁଡ଼ିକ ମୋତେ ଲାଗୁଛି ଜଗନ୍ନାଥ ଦ୍ରୋହ କହିଲେ ବି ଅତ୍ୟୁକ୍ତି ହେବନି। ମହାପ୍ରଭୁଙ୍କୁ ଯେତିକି ସମ୍ମାନ ଦେବା କଥା, ଏ ଜାତିର ଭଗବାନ ସିଏ, ଆମ ସମସ୍ତଙ୍କର ଆରାଧ୍ୟ ଭଗବାନ ସିଏ, ତାଙ୍କର କୌଣସି ରୀତି ନୀତିକୁ ନେଇକି ବିଭିନ୍ନ ପ୍ରକାରର କଦର୍ଥ କରିବା, ବାହାରେ ଅପପ୍ରଚାର କରୁଛନ୍ତି ଯେଉଁମାନେ, ସେମାନଙ୍କୁ ଭଗବାନ ହିଁ ଦଣ୍ଡ ଦେବେ। ଏସବୁ କଥା ଥରେ ବନ୍ଦ ହଉ। ମୋ କହିବା କଥା, ଗୋଟିଏ କଥା ସ୍ପଷ୍ଟ ଅଛି, 78 ମସିହା ତାଲିକା ସାଙ୍ଗରେ ମିଶାଇ ସାରିବା ପରେ ଆମର ସମ୍ପୂର୍ଣ୍ଣ ତାଲିକା ତିଆରି ହେବ, ଡିଜିଟାଲ ଫଟୋଗ୍ରାଫ କରାହେବ, ତାପରେ ସେ ବାବଦରେ ନିଷ୍ପତ୍ତି ନିଆଯିବ କେମିତି ତାକୁ ଆମେ ପ୍ରିଜର୍ଭ କରିକି ରଖିବୁ ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ। ତେଣୁକରି ସେ ଦିଗରେ ଯାହା ପ୍ରଯତ୍ନ କରିବା କଥା ଏବଂ ଯେତେ ସତର୍କତାର ସହିତ, ଯେତେ ସୁବିଧାର ସହିତ ଆମେ ତାକୁ କରିବାକୁ ଚେଷ୍ଟା କରୁଛୁ ଏବଂ ଆମେ ଆଶା କରୁଛୁ ଯେ ସ୍ନାନଯାତ୍ରା ସୁଦ୍ଧା ସେ ସମ୍ପୂର୍ଣ୍ଣ ପ୍ରକ୍ରିୟା ସରିଲେ ମହାପ୍ରଭୁଙ୍କ ସେବା ଦୃଷ୍ଟିରୁ ଗୋଟେ ବଡ଼ ଦାୟିତ୍ୱ ସରିବ ଆମର। ଆମେ ସେ ଦାୟିତ୍ୱକୁ ଯେଉଁଟା ଆଜି ସରକାର କାନ୍ଧେଇଛନ୍ତି, ସେ କଥାକୁ ନେଇକି ସରକାର ସାରିବେ। ତେଣୁକରି ଅପେକ୍ଷା କରନ୍ତୁ, କାମକୁ ସରିବାକୁ ଦିଆଯାଉ। ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସେ ପ୍ରକ୍ରିୟା ଥରେ କୌଣସି ନା କୌଣସି ଜାଗାରେ ତାର ଶେଷ କେମିତି ହେବ, ସେ କଥାକୁ ମୁଁ ଭାବୁଛି ଅପେକ୍ଷା କରିବା ଆବଶ୍ୟକତା।
ସାର୍, ଗୋଟେ ଭିନ୍ନ ପ୍ରସଙ୍ଗ। ବିରୋଧୀ କହୁଛନ୍ତି କି ପୂର୍ବ ବର୍ଷର ବଜେଟ୍ ଅର୍ଥ ଠିକ୍ସେ ଖର୍ଚ୍ଚ କରିପାରିନାହାନ୍ତି ସରକାର, ଏବେ ବଜେଟ୍ ସଭା କରି।
ଗୋଟିଏ କଥା ବହୁତ ସ୍ପଷ୍ଟ ଅଛି ଯେ ବଜେଟ୍ ସାଧାରଣ ଭାବରେ ସବୁ ବର୍ଷ 80ରୁ 82% ବଜେଟ୍ ଖର୍ଚ୍ଚ ହୁଏ ଏବଂ ସେଥିରେ କ'ଣ କରୁଥିଲେ, ସେ 80-82 ପ୍ରତିଶତରୁ ବି ପାଖାପାଖି 5ରୁ 7% କି ତଦୁର୍ଦ୍ଧ୍ୱ ଅର୍ଥ ଗତ ସରକାର ସମୟରେ ବିଭିନ୍ନ ଜାଗାରେ ପାର୍କିଂ କରିକି ପଇସାକୁ ବିଭିନ୍ନ ପ୍ରକଳ୍ପ ଏଗନେଷ୍ଟରେ ପାର୍କିଂ କରିବା, ଇଏଫ୍ସି କରିକି ସେଥିରେ ପାର୍କିଂ କରାଇବା, ବିଭିନ୍ନ ଯେଉଁ ପିଏସ୍ୟୁ ଗୁଡ଼ିକରେ ପାର୍କିଂ କରାଇବା, ଇଏ ପ୍ରକ୍ରିୟାରେ ଚାଲିଥିଲା 2024 ମସିହା ପର୍ଯ୍ୟନ୍ତ। କେନ୍ଦ୍ର ସରକାରଙ୍କର ପରବର୍ତ୍ତୀ ସମୟରେ ଯେଉଁ ପରିବର୍ତ୍ତିତ ଯେଉଁ ଫାଇନାନ୍ସିଆଲ ରୁଲ୍ସ ଏବଂ ଯେଉଁ ତାଙ୍କର ଯେଉଁ ନୀତି ନିର୍ଦ୍ଧାରଣ ହେଲା, ସେ ଅନୁଯାୟୀ ତାପରେ ସବସିକ୍ୱେଣ୍ଟଲି ଆମେ ଯେତେବେଳେ ଗତ ବର୍ଷ ଜଷ୍ଟ ଇନ୍ ଟାଇମ୍ ଫଣ୍ଡିଂ ସିଷ୍ଟମକୁ ଆସିଲୁ, ସେତେବେଳେ କୌଣସି ଜାଗାରେ ପାର୍କିଂ କରିବାଟା ସମ୍ପୂର୍ଣ୍ଣ ରୂପେ ପ୍ରୋହିବିଟ୍ କରାଗଲା। କାହିଁକିନା ପାର୍କିଂ କରିକି ବଜେଟ୍ ଏକ୍ସପେଣ୍ଡିଚର ଦେଖେଇବେ ଏବଂ ସେ ପଇସା ପଡ଼ିକି ରହିବ ବ୍ୟାଙ୍କରେ ସୁଧ ପାଇବା ପାଇଁ ସରକାର, ଇଏ କଥା ନ ହଉ, ସେଇଥିପାଇଁ କେନ୍ଦ୍ର ସରକାର ଏ ନୀତିରେ ପରିବର୍ତ୍ତନ କଲେ ଏବଂ ରାଜ୍ୟ ସରକାର ତାକୁ ସମ୍ପୂର୍ଣ୍ଣ ରୂପେ ନୀତିଗତ ଭାବରେ ଏଠି ଇମ୍ପ୍ଲିମେଣ୍ଟେସନ୍ ବି କଲେ ଏବଂ ଆମେ ସମ୍ପୂର୍ଣ୍ଣ ଭାବେ ଆଜ୍ ପର୍ ଆକ୍ଚୁଆଲ ଯାହା ଯେତିକି ଯେଉଁ ଜାଗାରେ ଖର୍ଚ୍ଚ ହେବା କଥା, ସେଇ ଅନୁଯାୟୀ ଖର୍ଚ୍ଚ କରିବା ଆରମ୍ଭ କଲୁ। ଏବଂ ଆଜି ଯେଉଁ ବଜେଟ୍ ଏକ୍ସପେଣ୍ଡିଚର ହେଇଛି, ଇଏ ବଜେଟ୍ ଏକ୍ସପେଣ୍ଡିଚର ହେଉଛି ଆକ୍ଚୁଆଲ ଏକ୍ସପେଣ୍ଡିଚର, ଏଥିରେ କୌଣସି କଥା ପାର୍କିଂ ହେଇନାହିଁ। ତେଣୁକରି ଏଇ ବର୍ଷ ଯେହେତୁ just in time funding system ହେଲା, ତେଣୁକରି ସାମାନ୍ୟତମ ହୁଏତ ବଜେଟ୍ ଏକ୍ସପେଣ୍ଡିଚରର ଯେଉଁ ମାତ୍ରାରେ ହୁଏତ 24 ମସିହା ତୁଳନାରେ ସାମାନ୍ୟ କମ୍ ହେଇଛି, କିନ୍ତୁ ଆସନ୍ତା ବର୍ଷକୁ ବଜେଟ୍ର ଏକ୍ସପେଣ୍ଡିଚର ଆହୁରି ଯଥେଷ୍ଟ ବୃଦ୍ଧି ହେବ ଏବଂ ସେଇ ଅନୁଯାୟୀ ସବୁ ବିଭାଗମାନେ ଏଇ ଏପ୍ରିଲ ଚଳିତ ମାସରୁ ନିଜର ଯୋଜନା ଗୁଡ଼ିକର ପ୍ରଣୟନ, ତାର ଯୋଜନା ଗୁଡ଼ିକର ଯେଉଁ ବାସ୍ତବ ରୂପାୟନ କରିବାର ପ୍ରକ୍ରିୟା, ତାକୁ ନେଇକି ଆଗକୁ ଚାଲିବା ଆରମ୍ଭ କରିଛନ୍ତି। ଅନେକ ବିଭାଗ 90% ଉପରକୁ ଏଇ ଗତ ଆର୍ଥିକ ବର୍ଷରେ ବି ଯାଇଛନ୍ତି ଏବଂ ଯେଉଁ ବିଭାଗ ଗୁଡ଼ିକ ବି ଯାଇନି, ସେମାନେ ଅତ୍ୟନ୍ତ ଗୁରୁତ୍ୱର ସହିତ ସେ କଥା କରୁଛନ୍ତି। ଏବଂ ଏ ବାବଦରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ଷ ଆରମ୍ଭରୁ ସମସ୍ତ ବିଭାଗକୁ ସେ ଦୃଷ୍ଟିକୋଣରୁ ମୁଖ୍ୟ ଶାସନ ସଚିବଙ୍କ ଜରିଆରେ ତାକୁ ବି ଜଣେଇଛନ୍ତି ଏବଂ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟମାନେ ବି ସେ କଥାରେ ସଚେତନ ଅଛନ୍ତି। ଏ ଯେଉଁ ଏଇ ଚଳିତ ବର୍ଷ ଏକ ଅତ୍ୟନ୍ତ ସଫଳତାର ବର୍ଷ ଭାବରେ ଆମେ ତାକୁ ଆଗକୁ ନେବାକୁ ଚେଷ୍ଟା ଆରମ୍ଭ କରିଛୁ। ଗତ ବର୍ଷ ତୁଳନାରେ ଆହୁରି ଅଧିକ ସଫଳତା, ଗତ ବର୍ଷ ଆମେ ଅନେକ ଗୁଡ଼ିଏ ସଫଳତା ପାଇଛୁ, ଗଭର୍ଣ୍ଣାନ୍ସ ଦୃଷ୍ଟିରୁ ହେଉ, ବିଭିନ୍ନ ପ୍ରକଳ୍ପ ଦୃଷ୍ଟିରୁ ହେଉ, ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଦୃଷ୍ଟିରୁ ହେଉ। ଏଇ ବର୍ଷକୁ ଆହୁରି ଅଧିକ ସଫଳତାମୟ କରିବା ପାଇଁ ଯାହା ଯାହା ଆବଶ୍ୟକତା, ସେ ଦୃଷ୍ଟିରୁ ଏପ୍ରିଲ ମାସରୁ ତାର ଯୋଜନା ବି ଆରମ୍ଭ ହୋଇଛି ଏବଂ ଅନେକ ଗୁଡ଼ିଏ ପ୍ରକଳ୍ପର କ୍ରିୟାନ୍ୱୟନ ବି ଆରମ୍ଭ ହୋଇସାରିଲାଣି।
ସାର୍, ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଅପଶବ୍ଦ ବା ଅଶ୍ଳୀଳ ଭାଷା ବ୍ୟବହାର କଲେ ତାଙ୍କ ପାଇଁ ଆଇନ ଆସିବ କି କ'ଣ କେମିତି?
ମିଡ଼ିଆ ଗୋଟିଏ ଅତ୍ୟନ୍ତ କୁତ୍ସିତ ମିଡ଼ିଆ ହେବାକୁ ଆରମ୍ଭ କଲାଣି। ସେଥିରେ କାହାକୁ କ'ଣ ସମ୍ମାନ ଦିଆଯିବା କଥା, ସେ ସୋସିଆଲ ମିଡ଼ିଆ ଯେହେତୁ ଗୋଟେ ଓପନ୍ ସୋର୍ସ ଅଛି, ସେଥିରେ କେଉଁ ବୟସର କିଏ ତାକୁ ଦେଖୁଛନ୍ତି ସେ କଥା ବି ଆଧାର ଗୋଟେ ଅଛି। ପୁରୁଷ ଲୋକ ଦେଖୁଛନ୍ତି କି ସ୍ତ୍ରୀ ଲୋକ ଦେଖୁଛନ୍ତି କି କିଏ ଦେଖୁଛନ୍ତି, ଏ କଥା ବି ଅଛି ଗୋଟେ କଥା। ଇଏ ସବୁ କଥାକୁ ଆଧାର କରିକି ଯେଉଁ କିଛି ଲୋକ ନିଜର କୁତ୍ସିତ ଅଭଦ୍ର ମାନସିକତା ଦେଖାଇବା ଆରମ୍ଭ କରିଛନ୍ତି, ଯିଏ କେହି ବି ହେଉନା କାହିଁକି, କୌଣସି ରାଜନୈତିକ ଦଳର ହେଉ କିମ୍ବା କୌଣସି ଫ୍ରାଟର୍ନିଟିର, କୌଣସି ପ୍ରଫେସନର ଲୋକ ହେଉ, ତାକୁ କୌଣସି କଥା ଜଣେ କହିଲେ ତାକୁ କଦର୍ଯ୍ୟ ଭାଷା ଲଗେଇକି କଥା ସେଠି ଲେଖିବା, କୁତ୍ସିତ ଭାଷା ଲଗେଇକି ଲେଖିବା, ଇଏ ନିଶ୍ଚିତ ଭାବରେ ଗୋଟିଏ ଦୋଷାବହ କଥା। ଏବଂ ଏ ବାବଦରେ ଯେଉଁ ପ୍ରକୃତ ରେଗୁଲେସନ୍ ଥରେ ଯଦି ନ ହେଉଛି, ନିଶ୍ଚିତ ଭାବରେ ଏ ରୋଗ, ଏ ଗୋଟିଏ ମାନସିକ ରୋଗ ଏବଂ ଏ ମାନସିକ ରୋଗର ଯଥେଷ୍ଟ ଚିକିତ୍ସା ହେବା ଦରକାର। ଏବଂ ଏ ମାନସିକ ରୋଗୀମାନଙ୍କୁ ବାସ୍ତବରେ ଯେଉଁ ପାଗଳାଖାନାର ଇଲେକ୍ଟ୍ରିକ୍ କରେଣ୍ଟ ଭଳି ତାର ଅଲ୍ଟରନେଟିଭ୍ ବ୍ୟବସ୍ଥା ନ କଲେ ଇଏ ସୋସିଆଲ ମିଡ଼ିଆକୁ ସମ୍ପୂର୍ଣ୍ଣ ରୂପେ ଏକ ସେ ଯେଉଁ ଶାଳୀନତାରୁ ଧ୍ୱଂସ କରେଇଦେବେ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।